ପ୍ରଧାନଙ୍କ ମନ୍ତ୍ରୀପଦ ଯିବା ଥୟ। ଏପ୍ରିଲରେ ଆସିବ ବଡ଼ ଖବର। ଏପ୍ରିଲରେ ଫୁଲ୍ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଚିନ୍ତା କରିନଥିବେ, ସେହିଭଳି କିଛି ସରପ୍ରାଇଜ ମିଳିବ ଦିଲ୍ଲୀ ବିଜେପି ଶିବିରରୁ। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିବା ଭିତିରି ସୂଚନା ମିଳିଛି। ଆସନ୍ତା ଏପ୍ରିଲରେ ନୂଆ ଟିମ୍ ଗଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯେଉଁ ଟିମ୍ରୁ ପ୍ରଧାନଙ୍କୁ ବାଦ୍ ଦେବାକୁ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। 2014ରୁ ମୋଦିଙ୍କ ଟିମ୍ରେ ମନ୍ତ୍ରୀପଦ ପାଇ ଆସୁଥିବା ଧର୍ମେନ୍ଦ୍ରଙ୍କୁ ଆଗାମୀ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ଆଉଟ୍ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଶିବିରରେ ହେଉଥିବା ଏହି ଚର୍ଚ୍ଚା ଧର୍ମେନ୍ଦ୍ର କ୍ୟାମ୍ପକୁ ଯେତିକି ଖୁସି କରିଛି, ତାଠାରୁ ଅଧିକ ଦୁଃଖୀ କରିଛି। କାରଣ ମୁକୁଙ୍କୁ ମନ୍ତ୍ରୀପଦରୁ ହଟାଇ ଓଡ଼ିଶା ଦାୟିତ୍ୱ ଦେବାକୁ ବିଜେପି ଶିବିର ଅଙ୍କ କଷିଥିବା ଶୁଣିବାକୁ ମିଳୁଛି। 2024 ନିର୍ବାଚନକୁ ଆଉ ମାତ୍ର ବର୍ଷଟିଏ ବାକି। ଏଭଳି ସ୍ଥଳେ ରାଜ୍ୟ ବିଜେପିର ନେତା କିଏ, ଯାହା ନେତୃତ୍ୱରେ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ? ଏଭଳି ପ୍ରଶ୍ନ କର୍ମୀଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ଏହି ପ୍ରଶ୍ନର ଉତ୍ତର ଏପ୍ରିଲ ପରେ ମିଳିଯିବ ବୋଲି କୁହାଯାଉଛି। କାରଣ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ଚେହେରା କରିବାକୁ ଦଳ ଆପାତତଃ ସ୍ଥିର କରିସାରିଥିବା କୁହାଯାଉଛି। ମନ୍ତ୍ରୀପଦରୁ ଧର୍ମେନ୍ଦ୍ରଙ୍କୁ ଅବ୍ୟାହତି ଦେଇ ସଂଗଠନକୁ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦିଆଯାଇପାରେ, ଯାହା ଧର୍ମେନ୍ଦ୍ରଙ୍କ ପାଇଁ ଏସିଡ୍ ଟେଷ୍ଟ ପାଲଟିପାରେ। କାରଣ ଧର୍ମେନ୍ଦ୍ରଙ୍କୁ ଓଡ଼ିଶା ବିଜେପିର ଚେହେରା କରାଗଲେ ଅନ୍ୟ ଦଳ ଅପେକ୍ଷା ନିଜ ଦଳ ଭିତରେ ହିଁ ଅଧିକ ବିରୋଧକୁ ସାମ୍ନା କରିବାକୁ ପଡ଼ିପାରେ। ଏମିତିରେ ଏବେ ରାଜ୍ୟ ବିଜେପି କେତେ ଗୋଷ୍ଠୀରେ ବିଭକ୍ତ, ତା କାହାକୁ ବୋଧହୁଏ ଅଛପା ନାହିଁ। ଦଳର ଓଡ଼ିଶା ଚେହେରା ହେବାକୁ ଅପରାଜିତା କ୍ୟାମ୍ପ ସହ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଶୀତଳ ଯୁଦ୍ଧ ବିଜେପି ରାଜନୀତିରେ ନୂଆ ନୁହେଁ। ସେହିଭଳି ମନ୍ତ୍ରୀପଦ ହାତରୁ ଗଲେ ବିଜେପିରେ ଧର୍ମେନ୍ଦ୍ରଙ୍କ ପତିଆରା କମିବ, ଏଥିରେ ଦ୍ୱିମତ ନାହିଁ। ଅନ୍ୟପଟେ ବିଜେପିର ସଂଗଠନ ଏବେ ବହୁଧା ଭାଗରେ ବିଭକ୍ତ। ଯେତେ ନେତା ସେତେ କ୍ୟାମ୍ପ। ରାଜ୍ୟ ବିଜେପିରେ କିଛି ଏଭଳି ସ୍ଥିତି ରହିଛି। ତେଣୁ ସମସ୍ତଙ୍କୁ ଏକାଠି କରିବା ଧର୍ମେନ୍ଦ୍ରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହାଛଡ଼ା ବିଜେପିରେ ଗୋଛିକଟା ରାଜନୀତି ନୂଆ ନୁହେଁ। କାରଣ ପୂର୍ବରୁ ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ବିଜେପି ନିର୍ବାଚନ ଲଢୁଥିଲେ ମଧ୍ୟ ପରାଜୟର ବୋଝ କିନ୍ତୁ ଅନ୍ୟ ନେତାଙ୍କ ମୁଣ୍ଡରେ ବୋଳାଯାଉଥିଲା। କିନ୍ତୁ ଏବେ ନିଜ କାନ୍ଧରେ ଧର୍ମେନ୍ଦ୍ରଙ୍କୁ ବିଜେପି ସଂଗଠନ ଦାୟିତ୍ୱ ଉଠାଇବାକୁ ପଡ଼ିବ। ତେଣୁ ମୁକୁଙ୍କୁ ଏହି ମୌକାରେ ମାତ୍ ଦେବାକୁ ବିଜେପି ଦଳରେ ଥିବା ବିରୋଧୀ କ୍ୟାମ୍ପ ଚାହିଁ ବସିଥିବା କୁହାଯାଉଛି, ଯାହାକୁ ପ୍ରତିହତ କରିବା ଧର୍ମେନ୍ଦ୍ରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇପାରେ।